ହାଇ ଫ୍ରେଣ୍ଡସ୍, ସାରଡ଼ିଆ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି କ୍ଲାସରେ ଆମେ ଡିସ୍କସନ୍ କରିବା କୋଉ ସିଫ୍ଟ, 3 ତାରିଖର ଗୋଟେ ସିଫ୍ଟ, ଓକେ, କେମିଷ୍ଟ୍ରି। ତ ହେଡିଂ ଦେଇ ଦିଅନ୍ତୁ ସିବିଜେଡ୍ ସିଫ୍ଟ, ଓକେ। 3 ତାରିଖର ଗୋଟେ ସିଫ୍ଟରେ ଆସିଥିଲା, ଏଟା ଫାର୍ଷ୍ଟ ନା ସେକେଣ୍ଡ ମନେ ପଡୁନି କେମିଷ୍ଟ୍ରି, ଓକେ। କ୍ୱେଶ୍ଚିନ୍ ଅଛି, ଡିସ୍କସନ୍ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଲେଖୁଛି, which of the following, okay, which of the following terms can be defined as 15ଟା ଖଣ୍ଡେ କ୍ୱେଶ୍ଚିନ୍ ଆଜି ଡିସ୍କସନ୍ କରିବା। ଏଇଟା ଫାର୍ଷ୍ଟ ପାର୍ଟ ରହିବ, ଆଉ ଗୋଟେ ପାର୍ଟରେ ଆଉ 15ଟା ଡିସ୍କସନ୍ କରିବା, okay. Defined as the sum of the atomic masses of all the atoms in a molecule, okay, in a molecule of the substance, okay. ତ ଅପସନ ଦେଇ ଦେଇଛି atomic mass, option B atomic mass ଲେଖିଲି, gram atomic mass, gram atomic mass, option C molecular mass, option D gram molecular mass, gram molecular mass. ଦେଖନ୍ତୁ କେମିତି ହବ ଏଇଟା। ସେ କଣ ଦେଇଛି କ୍ୱେଶ୍ଚିନ୍ ପଢନ୍ତୁ। Which of the following terms can be defined as the sum of the atomic masses of all the atoms in a molecule of the substances? ଏଇ ଭିତରୁ କୋଉ ଟର୍ମ ଡିଫାଇନ୍ କରୁଛି, କଣ ଡିଫାଇନ୍ କରୁଛି ନା sum of the atomic masses of all the atoms, okay, in a molecule of the substance. ମନେକର ଗୋଟେ ଏକ୍ସାମ୍ପଲ ନବା, ମନେକର ମୁଁ ଏକ୍ସାମ୍ପଲ ନେବି CO2, ମନେକର ଏକ୍ସାମ୍ପଲ ନେବି CO2, okay. ଏଇଟା ଗୋଟେ ଆଟମ, ଏଇଟା ଗୋଟେ ଆଟମ, ହଁ ନା ନାହିଁ? ସେ କଣ ଦେଇଛି? Sum of the atomic masses of all the atoms. ଏଇଟା ଗୋଟେ ଆଟମ, ଏଇଟା ଗୋଟେ ଆଟମ, ୟାର ଆଟମିକ ମାସ ର ସମ୍, ଆଉ ଏଇଟା ଗୋଟେ କଣ ହେଇଗଲା? ଗୋଟେ ମଲିକୁଲ ହେଇଗଲା। ଆରେ ହଁ ନା ନାଇଁ? ୟାକୁ ଆମେ କଣ କହିବା? ଏଇଟା କୋଉଥିରେ ରିପ୍ରେଜେଣ୍ଟ କରାଯାଏ? ମଲିକୁଲାର ମାସ ରେ ରିପ୍ରେଜେଣ୍ଟ କରାଯାଏ। କୋଉଥିରେ? ମଲିକୁଲାର ମାସ। ତେଣୁ ୟାର ମଲିକୁଲାର ମାସ କଣ ହବ? କାର୍ବନ ର ଆଟମିକ ମାସ କେତେ? 12। ଓ ର ଆଟମିକ ମାସ କେତେ? 16। ଦିଟା ଅଛି, 16 ଇଣ୍ଟୁ 2 33, କଣ ହବ? 44 ଗ୍ରାମ, 44 ଗ୍ରାମ। ବୁଝିହେଲା? ତେଣୁ ୟାକୁ କାହାକୁ ରିପ୍ରେଜେଣ୍ଟ କରେ? ମଲିକୁଲାର ମାସ କୁ ରିପ୍ରେଜେଣ୍ଟ କରେ। ବୁଝି ହଉଛି? ସେକେଣ୍ଡ କ୍ୱେଶ୍ଚିନ୍ ଅଛି, how many atoms are there in 1 mole of iron? How many atoms are there in 1 mole of iron? In 1 mole of iron. Okay. Option A 6.22 into, ଏଟା ଡାଇରେକ୍ଟ କୁହନ୍ତୁ। ଦେଖନ୍ତୁ, ସେ ପଚାରିଛି how many atoms are there in 1 mole of iron, ମାନେ 1 mole ର ଆଇରନ୍ ରେ, 1 mole ର ଆଇରନ୍ ରେ କେତେଟା ଆଟମ ଅଛି? ମନେ ରଖନ୍ତୁ, 1 ମୋଲ ଆପଣ ଯାହା ବି ନେବେ ସେଥିରେ କେତେଟା ଆଟମ ରହିବ? 6.022 into 10 to the power 23 atoms ରହିବ। ବୁଝି ହଉଛି? ଆପଣ 1 ମୋଲ ର ଯାହା ବି ନେବେ, 1 ମୋଲ ର ଏଲିମେଣ୍ଟ, ବୁଝିହେଲା? 1 ମୋଲ ର ଏଲିମେଣ୍ଟ ଯାହା ବି ନେବେ ସେଥିରେ କଣ ରହିବ? 6.022 into 10 to the power 23 atoms ରହିବ। ଆଉ 1 ମୋଲ ର ଯଦି କମ୍ପାଉଣ୍ଡ ନେବେ ସେଥିରେ କଣ ରହିବ? 6.022 into 10 to the power 23 molecules ରହିବ। ବୁଝି ହଉଛି? ତେଣୁ 1 ମୋଲ ଆଇରନ୍ ନେଲେ ସେଥିରେ ଏତିକି କଣ ହବ? ଏଇଟା କାହା କଣ? ଏଇଟା ଆଭୋଗାଡ୍ରୋସ୍ ନମ୍ବର, ହଁ ନା ନାଇଁ? ବୁଝି ହଉଛି? ତେଣୁ ଏଇଟା ଅପସନ ସି ରେ ଅଛି। Next question, which of the following statements, which of the following chemical compounds has covalent bond, has covalent bond? Option A, NaOH, option B KCl, option C H2, option D NaBr। ସେ ପଚାରିଛି ଏଇ ଭିତରେ ଏଇ ଚାରିଟାଙ୍କ ଭିତରୁ ସେ କ'ଣ ପଚାରିଛି? ଏଇ ଚାରିଟାଙ୍କ ଭିତରୁ ସେ କହିଲା କୋଭାଲେଣ୍ଟ ବଣ୍ଡ କାହାର ଅଛି? ଏଇ ଚାରିଟାଙ୍କ ଭିତରୁ କୋଭାଲେଣ୍ଟ ବଣ୍ଡ କାହାର ଅଛି? NaOH ଦେଲା, KCl ଦେଲା, H2 ଦେଲା, NaBr ଦେଲା। ଏଇ ଚାରିଟା ଭିତରୁ କୋଭାଲେଣ୍ଟ ବଣ୍ଡ କାହାର ଅଛି? ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। NaOH ଦେଇଛି, ହଁ ନା ନାହିଁ? ଏଇଟା କୋଉ ବଣ୍ଡ ହବ? ମୁଁ କହିବି ୟାର ଆୟନିକ ବଣ୍ଡ ହବ। କାହିଁକି? ଦେଖନ୍ତୁ, ଆୟନିକ ବଣ୍ଡ ଆଉ କୋଭାଲେଣ୍ଟ ବଣ୍ଡ ଭିତରେ ଡିଫରେନ୍ସ କ'ଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆୟନିକ ବଣ୍ଡ ଆଉ ସବୁ ଯାକ ଅପସନ ମୁଁ ଏକ୍ସପ୍ଲେନ କରିବି କାହିଁକି। ଦେଖନ୍ତୁ, ଏଇଟା ଆନ୍ସର ହବ H2। H2 କାହିଁକି କୋଭାଲେଣ୍ଟ ହେଲା, ଏଗୁଡ଼ା କାହିଁକି ହେଲାନି, ମନେ ରଖନ୍ତୁ। ଆୟନିକ ବଣ୍ଡ ଆମକୁ କ'ଣ କହେ? ଆୟନିକ ବଣ୍ଡ କ'ଣ କହେ ନା ଇଲେକ୍ଟ୍ରନ କ'ଣ ହଉଥିବ? ଟ୍ରାନ୍ସଫର ହଉଥିବ। ଇଲେକ୍ଟ୍ରନ କ'ଣ ହଉଥିବ? ଟ୍ରାନ୍ସଫର ହଉଥିବ। ଇଲେକ୍ଟ୍ରନ ଯଦି ଟ୍ରାନ୍ସଫର ହବ ତାହେଲେ କ'ଣ ହବ? ଗୋଟେ ପଜିଟିଭ ହବ ଆଉ ଗୋଟେ ନେଗେଟିଭ ହବ। ଆରେ ହଁ ନା ନାଇଁ? NaOH ଟା କୋଉଥିରେ କନଭର୍ଟ ହବ? Na plus OH minus। କାରଣ କ'ଣ ହବ? ଜଣେ ଇଲେକ୍ଟ୍ରନ ଦବ, ଟ୍ରାନ୍ସଫର ହବ ନା। ଯେମିତି NaCl ରେ କ'ଣ ହଉଛି? ଆରେ NaCl ରେ କ'ଣ ହଉଛି? Na plus Cl minus, ଏମିତି ହଉଛି ନା ନାଇଁ? ହଁ ନା ନାଇଁ? ଜଣେ ଇଲେକ୍ଟ୍ରନ ଦବ ଆଉ ଜଣେ ରିସିଭ କରିବ। ଯିଏ ଦବ ତାର କ'ଣ ହବ? ପଜିଟିଭ ଚାର୍ଜ ହବ। ଯିଏ ନବ ତାର କ'ଣ ହବ? ନେଗେଟିଭ ଚାର୍ଜ ହବ। ତେଣୁ ସେଇ କ୍ଷେତ୍ରରେ କ'ଣ ହୁଏ? ଇଲେକ୍ଟ୍ରନ ଟ୍ରାନ୍ସଫର ହୁଏ। ତେଣୁ ସେଇ କ୍ଷେତ୍ରରେ କ'ଣ ହୁଏ? ଆୟନିକ ବଣ୍ଡ କ୍ରିଏଟ ହୁଏ। ତେଣୁ NaOH ଟା କ'ଣ ହବ? ଆୟନିକ ବଣ୍ଡ। KCl, NaCl ଟା ଯଦି ହେଲା ସେମିତି କ'ଣ ହବ? KCl ହବ, K plus Cl minus, ହଁ ନା ନାଇଁ? କ'ଣ ହେଲା? ଇଲେକ୍ଟ୍ରନ ର ଟ୍ରାନ୍ସଫର ହେଲା। ସେମିତି NaBr case ରେ ବି ସେଇଆ ହବ। କିନ୍ତୁ H2 case ରେ କ'ଣ ହବ? H2 case ରେ କୋଭାଲେଣ୍ଟ ବଣ୍ଡ କ୍ରିଏଟ ହବ। H2 case ରେ କ'ଣ ହବ? କୋଭାଲେଣ୍ଟ ବଣ୍ଡ କ୍ରିଏଟ ହବ। କାହିଁକି? ଦେଖନ୍ତୁ, H2 case ରେ କାହିଁକି କୋଭାଲେଣ୍ଟ କ୍ରିଏଟ ହବ? ଦେଖନ୍ତୁ, H2 କ'ଣ କରେ? ହଁ, କୁହନ୍ତୁ। ଦେଖନ୍ତୁ, ହାଇଡ୍ରୋଜେନ ପାଖରେ କେତେଟା ଇଲେକ୍ଟ୍ରନ? ଗୋଟେ ଇଲେକ୍ଟ୍ରନ। ତାର ପାଖାପାଖି କିଏ ନୋବେଲ ଗ୍ୟାସ ଅଛି? ହିଲିୟମ। ହିଲିୟମ ପାଖରେ କେତେଟା ଇଲେକ୍ଟ୍ରନ? ଦିଟା ଇଲେକ୍ଟ୍ରନ। ୟା ପାଖରେ ଗୋଟେ ଇଲେକ୍ଟ୍ରନ, ୟା ପାଖରେ ଦିଟା ଇଲେକ୍ଟ୍ରନ। ତ ଇଏ କ'ଣ କରିବ? ଷ୍ଟେବୁଲ ହବାକୁ ଚାହିଁବ। ତେଣୁ ୟାକୁ ଷ୍ଟେବୁଲ ହବାକୁ ଆଉ କେତେଟା ଇଲେକ୍ଟ୍ରନ ଦରକାର? ୟାର ପାଖାପାଖି ନୋବେଲ ଗ୍ୟାସ କିଏ? ହିଲିୟମ। ୟା ପାଖରେ ଦିଟା ଇଲେକ୍ଟ୍ରନ ନା, ୟା ପାଖରେ ଗୋଟେ ଇଲେକ୍ଟ୍ରନ। ଇଏ କ'ଣ କରିବ? ୟାଠୁ ଗୋଟେ, ମାନେ ଇଏ ଚାହିଁବ ଆଉ ଗୋଟେ ହେଲେ ମୁଁ କ'ଣ ହବି? ଷ୍ଟେବୁଲ ହେବି, ହଁ ନା ନାଇଁ? ତେଣୁ ହାଇଡ୍ରୋଜେନ ଆଉ ଗୋଟେ ହାଇଡ୍ରୋଜେନ ସହିତ କ'ଣ ହବ? ପରସ୍ପର କ'ଣ ହେବେ? ଇଲେକ୍ଟ୍ରନ ସେୟାରିଂ କରିବେ। ସେଠି ଟ୍ରାନ୍ସଫର ହଉଥିଲା ଆୟନିକ ବଣ୍ଡରେ। କୋଭାଲେଣ୍ଟ ବଣ୍ଡରେ କ'ଣ ହବ? ଇଲେକ୍ଟ୍ରନ ସେୟାରିଂ ହବ, ହଁ ନା ନାଇଁ? ସେୟାରିଂ ମାନେ ଏଇଟା H2, ଏଇଟା କ'ଣ ହବ? ଗୋଟେ ହାଇଡ୍ରୋଜେନ ଆଉ ଗୋଟେ ହାଇଡ୍ରୋଜେନ ସହିତ କ'ଣ ହବ? ଷ୍ଟେବୁଲ ହବା ପାଇଁ ପରସ୍ପର କ'ଣ କରିବେ? ଇଲେକ୍ଟ୍ରନ ସେୟାରିଂ କରିବେ। ଇଏ ଗୋଟେ, ଇଏ ଗୋଟେ, ଏଇଟା ପରସ୍ପର ଭିତରେ କ'ଣ ହବ? ସେୟାରିଂ ହବ। ଯେତେବେଳେ ଇଲେକ୍ଟ୍ରନ ସେୟାର ହୁଏ ସେତେବେଳେ କ'ଣ ହୁଏ? କୋଭାଲେଣ୍ଟ ବଣ୍ଡ କ୍ରିଏଟ ହୁଏ। କ'ଣ ହୁଏ? କୋଭାଲେଣ୍ଟ ବଣ୍ଡ କ୍ରିଏଟ ହୁଏ। ତେଣୁ H2 ହବ କୋଭାଲେଣ୍ଟ ବଣ୍ଡ। ବୁଝିହେଲା କାହିଁକି H2 ର କୋଭାଲେଣ୍ଟ ବଣ୍ଡ? କ୍ଲିୟର? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ଅଛି କେମିଷ୍ଟ୍ରି, ସବୁ ବଢିଆ ବଢିଆ କ୍ୱେଶ୍ଚିନ୍ ଆସୁଛି, ତ କରନ୍ତୁ, ସଲ୍ଭ କରନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, Which of the following statements is correct? Statements is correct regarding CO2, regarding CO2. Okay, it has two single bonds, এটা single bonds. Okay, ତାପରେ it has two double bonds, এটা ହେଲା double, এটা bond. Okay, short ରେ ଲେଖି ଦଉଛି ତିନି। It has three double bonds, it has three double bonds. Four, it has three single bond, it has three single bonds. ଦେଖନ୍ତୁ, ସିଏ ପଚାରିଲା CO2 ରେ କ'ଣ ହୁଏ? CO2 ରେ ତାର ଦିଟା ସିଙ୍ଗଲ ବଣ୍ଡ ଅଛି କି ଦିଟା ଡବଲ ବଣ୍ଡ ଅଛି କି ତିନିଟା ଡବଲ ବଣ୍ଡ ଅଛି କି ତିନିଟା ସିଙ୍ଗଲ ବଣ୍ଡ ଅଛି, ଆମେ ଦେଖିବା। ଦେଖନ୍ତୁ, ସି କଥା କହୁଛି, ଏଇଟା ସି, ଏଠି ଓ, ଏଠି ଓ ରଖିଲି। ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ୟାର ଆନ୍ସର କ'ଣ ହବ? It has two double bonds.
It has two, ୟାର ଦିଟା ଡବଲ ବଣ୍ଡ ଥାଏ, ଟୁ ଡବଲ ବଣ୍ଡସ୍। କେମିତି ହେଲା ଦେଖନ୍ତୁ। କାର୍ବନର ଇଲେକ୍ଟ୍ରୋନିକ କନଫିଗରେସନ କ'ଣ ହବ? ମାନେ ଲାଷ୍ଟ ସେଲରେ ୟାର କେତେଟା ଇଲେକ୍ଟ୍ରନ ରହୁଛି? ଚାରିଟା ରହୁଛି। ଆରେ ହଁ ନା ନାହିଁ? ତେଣୁ ମୁଁ ଲେଖିଲି କଲି ଚାରିଟା, 1, 2, 3, 4। ଅକ୍ସିଜେନର କେତେଟା ରହୁଛି ଆଉଟର ମୋଷ୍ଟ ସେଲର ଇଲେକ୍ଟ୍ରନ? ଛଅଟା, 1, 2, 3, 4, 5, 6, 1, 2, 3, 4, 5, 6। ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ୟାର ଚାରିଟା ରହୁଛି, ଏମାନଙ୍କର ଆଉଟର ମୋଷ୍ଟରେ ଛଅଟା ରହୁଛି। ତେଣୁ ଷ୍ଟେବୁଲ ହବା ପାଇଁ ୟାକୁ ଆଉ କେତେଟା ଇଲେକ୍ଟ୍ରନ ଦରକାର? ଚାରିଟା ଦରକାର। ୟାକୁ ଦିଟା ଦରକାର, ୟାକୁ ଦିଟା ଦରକାର, ହଁ ନା ନାହିଁ? ତେଣୁ କ'ଣ ହବ? ହଁ, ତେଣୁ କ'ଣ ହବ? ଏମାନେ କ'ଣ କରିବେ? ଇଏ ୟାଠୁ ଆଣିବ, ଇଏ ୟାଠୁ ଆଣିବ, ହଁ ନା ନାହିଁ? ଆରେ ପରସ୍ପର ସେୟାରିଂ କରିବେ ଇଲେକ୍ଟ୍ରନ, ଟ୍ରାନ୍ସଫର ହବନି, ସେୟାରିଂ ହବ। ବୁଝିଗଲା ନା? କେମିତି ସେୟାରିଂ ହବ ଦେଖନ୍ତୁ। ଇଏ ଦେଖନ୍ତୁ, ୟାର ଚାରିଟା, ଆଉ ଦରକାର କେତେଟା? ଚାରିଟା। ୟାଠୁ ଦିଟା ଆଣିବ, ୟାଠୁ ଦିଟା ଆଣିବ। ଦେଖନ୍ତୁ, ତେଣୁ ୟାଠୁ ଦିଟା ଆଣିଲା, ହେଇଗଲା। ପୁଣି ୟାଠୁ ଦିଟା ଆଣିଲା। ବୁଝି ହଉଛି? ଦେଖନ୍ତୁ, ଚାରିଟା, ଏପଟୁ ଦିଟା ଆସିଲା, ଏପଟୁ ଦିଟା ଆସିଲା। ବୁଝି ହଉଛି? ଏପଟୁ ଦିଟା ଆସିଲା, ଦିଟା ଆସିଲା, ଇଏ ଷ୍ଟେବୁଲ ହେଇଗଲା। ଅକ୍ସିଜେନ ସେମିତି କ'ଣ କରିବ? ଛଅଟା ଅଛି, ୟାଠୁ ଦିଟା ଆଣିବ, ଇଏ କ'ଣ କରିବ? ୟାଠୁ ଦିଟା ଆଣିବ। ସେମିତି ଅକ୍ସିଜେନ କ'ଣ କଲା? ଦିଟା ୟାଠୁ ଆଣିଲା, ସେୟାରିଂ ହେଲା। ପୁଣି ଦିଟା ୟାଠୁ ଆଣିଲା, ସେୟାରିଂ ହେଲା। ତେଣୁ ଏଇଟା ଦିଟା କ'ଣ ହେଲା? ଡବଲ ବଣ୍ଡ କ୍ରିଏଟ ହେଲା, ହଁ ନା ନାଇଁ? ବା କ'ଣ କହିପାରିବା ଆମେ? କୋଭାଲେଣ୍ଟ ବଣ୍ଡ କ୍ରିଏଟ ହେଲା। ଇଲେକ୍ଟ୍ରନ ଏମାନଙ୍କ ଭିତରେ କ'ଣ ହଉଛି? ସେୟାରିଂ ହଉଛି। ବୁଝିହେଲା ନା ନାଇଁ? ତେଣୁ ଏଟା ଟୁ ଡବଲ ବଣ୍ଡ, ଏଇଟା ଗୋଟେ ଡବଲ ବଣ୍ଡ, ଏଇଟା ଗୋଟେ ଡବଲ ବଣ୍ଡ। କ୍ଲିୟର? କ୍ଲିୟର? ତେଣୁ CO2 ର କ'ଣ ଦିଟା ଡବଲ ବଣ୍ଡ। କମ୍ପ୍ଲିଟ। ତାପରେ ଯିବା ନେକ୍ସଟ। ତାପରେ ଅଛି which of the following equilibria, which of the following equilibria has constant vapor pressure at a given temperature, at a given temperature? Okay, solid liquid equilibrium, solid liquid equilibrium, option B. Solid solution equilibrium, solid solution equilibrium, short ରେ ଲେଖି ଦଉଛି। Liquid gas equilibrium, liquid gas equilibrium, option D. Gas solution equilibrium, gas solution equilibrium. ଦେଖନ୍ତୁ ଏଇଟା କେମିତି ହବ। ଦେଖନ୍ତୁ, which of the following equilibria has constant vapor pressure at a given temperature? ସେ ପଚାରିଲା ଏଇ ଭିତରୁ କୋଉ ଇକ୍ୱିଲିବ୍ରିଆର at a constant vapor pressure at a given temperature. ମୁଁ କହିବି ଏଟା ଆନ୍ସର ହବ ଲିକ୍ୱିଡ ଗ୍ୟାସ ଇକ୍ୱିଲିବ୍ରିଆ ହବ। ମନେ ରଖିବେ, ଲିକ୍ୱିଡ ଗ୍ୟାସ ଇକ୍ୱିଲିବ୍ରିଆ। କାହିଁକି ହବ ଏଠି ଲିକ୍ୱିଡ ଗ୍ୟାସ ଇକ୍ୱିଲିବ୍ରିଆ? ମନେ ରଖିବେ। ଦେଖନ୍ତୁ, ରିଜନଟା ଲେଖନ୍ତୁ, ଏଇଟା ନୋଟ କରନ୍ତୁ ସମସ୍ତେ, ୟାର ରିଜନଟା କାହିଁକି ହବ ଲେଖିବେ। ଲେଖନ୍ତୁ, ଲିକ୍ୱିଡ ଗ୍ୟାସ ଇକ୍ୱିଲିବ୍ରିଆ କାହିଁକି ହବ? ଭାପର ପ୍ରେସର, ରିଜନଟା କହୁଛି, ଲେଖି ସାର ଷ୍ଟେଟମେଣ୍ଟ, ତାପରେ କହିବି। Vapor pressure, okay, is a pressure of the vapor, is the pressure of the vapor, okay? Vapor pressure is a pressure of the vapor at equilibrium state, at equilibrium state, ଏଟା equilibrium ଲେଖିଲି ହେଲା, at a equilibrium state when rate of evaporation is equal to rate of condensation, rate of condensation, okay? ଏଇଟା ମାର୍କ କରନ୍ତୁ, rate of evaporation equal to rate of condensation. ଏଇଟା କୋଉ କେସରେ ଆସେ? ଲିକ୍ୱିଡ ଗ୍ୟାସ ଇକ୍ୱିଲିବ୍ରିୟମ କେସରେ ଆସେ। କୋଉ କେସରେ ଆସେ ଏଇଟା? ଲିକ୍ୱିଡ ଗ୍ୟାସ ଇକ୍ୱିଲିବ୍ରିୟମ କେସରେ ଆସେ। ବୁଝି ହଉଛି? ଆଉ ଗୋଟେ ଲାଇନ ହବ, ଓକେ। ଆଉ କଣ ହବ? Is equal to rate of condensation, okay? And at particular temperature, at particular temperature, okay, equilibrium constant, equilibrium, ଏଟା equilibrium, okay, short ରେ ଲେଖୁଛି, constant Do not change, so vapor pressure remains constant. ୟାର ରିଜନ ହେଲା ଏଇଟା, ତେଣୁ ମନେ ରଖିବେ। ତେଣୁ which of the following equilibria has constant vapor pressure at a given temperature? କ'ଣ ହବ? ଲିକ୍ୱିଡ ଗ୍ୟାସ୍ ଇକ୍ୱିଲିବ୍ରିଆ। ତା ରିଜନ ହେଲା ଏଇଟା, ମନେ ରଖିବେ। ବୁଝି ହଉଛି? କ୍ଲିୟର? ସଲିଡ ଲିକ୍ୱିଡ ଇକ୍ୱିଲିବ୍ରିଆ କୋଉଠି ଆସିଥାନ୍ତା? ଆଉ ଗୋଟେ ସିଫ୍ଟ ସଲ୍ଭ କଲାରେ ମୁଁ କହିବି ସେଇଟା। ଆଉ ଗୋଟେ ସିଫ୍ଟରେ ଏଇ ଟାଇପ କ୍ୱେଶ୍ଚିନ୍ ଆସିଛି। ବୁଝି ହଉଛି? ତେଣୁ ୟାର ଆନ୍ସର ହବ ଏଇଟା। କ୍ଲିୟର? ତାପରେ ଅଛି next, what is the reaction quotient? What is the reaction quotient QC for a general reaction? For a general reaction. ତାପର କ୍ୱେଶ୍ଚିନ୍ ଏଟା ଏ ଏମିତି ଅଛି। ହଁ, ଏ ଡାଇରେକ୍ଟ କହିବା। କ'ଣ ହବ କୁହନ୍ତୁ? ରିଆକ୍ସନ କୋସେଣ୍ଟ କ'ଣ ଲେଖିବା? କ'ଣ ହବ? କ'ଣ ହବ? Concentration C to the power C, concentration of D to the power D। ଆରେ ଏଗୁଡ଼ା ସବୁ କ'ଣ ହେଇଯିବ? ପାୱାର ହେଇଯିବ। ଡିଭାଇଡେଡ୍ ବାଇ ଫାଷ୍ଟ କ'ଣ ଆସିବ? ପ୍ରଡକ୍ଟ ଆସିବ, ତାପରେ ଆସିବ reactant. Of A to the power A, of B to the power B ଆସିଗଲା। ଏଟା କୁହାଯିବ କୋସେଣ୍ଟ। ଆଉ ଲେଖିଲିନି, ଏଟା ଡାଇରେକ୍ଟ ହବ ଏଟା କିଛି ଆଉ ନାହିଁ। ତାପରେ ନେକ୍ସଟ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଅଛି। ଏଟା ଅପସନ ଲେଖିଲିନି, ଆଉ ଡାଇରେକ୍ଟ ହବ। What is the oxidation number? What is the oxidation number of Mn in KMnO4? KMnO4. Option A ଦେଇଦେଇଛି 2, option B ଦେଇଦେଇଛି 4, option C ଦେଇଦେଇଛି 6, option D ଦେଇଦେଇଛି 7। ଦେଖନ୍ତୁ, ସେ ପଚାରିଲା what is the oxidation number of Mn in KMnO4? ସେ ପଚାରିଲା KMnO4 ରେ Mn ର ଅକ୍ସିଡେସନ ନମ୍ବର କେତେ? O ର ଜାଣିଛେ କେତେ? -2। କେତେଟା ଅଛି? ଚାରିଟା। -2 ଇଣ୍ଟୁ 4। ଯାହାର ପଚାରିଛି ତାକୁ ଦେଇଦେବା x। ଏଟା ଜାଣିଛେ କେତେ? +1, ହଁ ନା ନାଇଁ? ପ୍ଲସ୍ x plus କ'ଣ ହବ? +1 ସମାନେ ଟୋଟାଲ ଚାର୍ଜ ଉପରେ କ'ଣ କିଛି ନାହିଁ, ମାନେ କ'ଣ ହବ? 0। ଆରେ ଏଇଟା ଏମିତି ବାହାର କରାଯାଏ ନା ନାହିଁ? ଚାରି ଦୁଗୁଣେ କେତେ? -8। -8 ପ୍ଲସ୍ 1 କେତେ? -7। ଏକ୍ସ ମାଇନସ୍ 7 ସମାନେ 0, ଏକ୍ସ ସମାନେ 7, +7 ବା 7। ବୁଝିହେଲା? କ୍ଲିୟର? କେମିତି ଅକ୍ସିଡେସନ ନମ୍ବର କାଲକୁଲେଟ କରାହଉଛି? ତାପରେ ଅଛି ନେକ୍ସଟ କ୍ୱେଶ୍ଚିନ୍ ଅଛି, who showed that the chemical and physical properties of elements are determined by the atomic number and not by the atomic mass, and not by the atomic mass, and paved the way to the modern periodic table, to the modern periodic table. ତ ଏହାର ଆନ୍ସର କ'ଣ ହବ? Who showed that the, এটা direct statement based question, chemical and physical properties of elements are determined the atomic number, not by the atomic mass, paved by way to the modern periodic table. ଏହାର ଆନ୍ସର କ'ଣ ହବ? ହେନରୀ ମୋଜଲେ। ମନେ ରଖିବେ, ହେନରୀ ମୋଜଲେ। ଓକେ, ଏଇ ଷ୍ଟେଟମେଣ୍ଟଟା ହେନରୀ ମୋଜଲେ ଦେଇଥିଲେ। ଓକେ, ତାପରେ ନେକ୍ସଟ ଅଛି, what is the following options is the principal ore of iron? ଦେଇଛି, ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, iron ore is the basic mineral, okay, basic mineral used in modern periodic, sorry, modern periodic, oh sorry, mineral used in modern industries, sorry, used in modern industries. Which of the following option is the principal ore of iron? Which of the following options is principal ore of iron? ହଁ, iron, principal ore of iron କିଏ? ଡାଇରେକ୍ଟ ଆନ୍ସର କଣ ହବ? ମ୍ୟାଗ୍ନେଟାଇଟ୍। କଣ ହବ? ମ୍ୟାଗ୍ନେଟାଇଟ୍। ଅପସନ ଦେଇ ଦେଇଛି କଣ? ମ୍ୟାଗ୍ନେଟାଇଟ୍ ଦେଇଛି, ଅପସନ ବି ଦେଇଛି ବକ୍ସାଇଟ୍, ଏଇଟା ହେଲା ମ୍ୟାଗ୍ନେଟାଇଟ୍। ଓକେ, ବକ୍ସାଇଟ୍। ସି ଦେଇଛି କ୍ୟୁପ୍ରାଇଟ୍, ଡି ଦେଇଛି ଜିଙ୍କାଇଟ୍। କଣ ଦେଇଛି? ଜିଙ୍କାଇଟ୍। ଏଇଟା କଣ ହବ? ମ୍ୟାଗ୍ନେଟାଇଟ୍। କଣ ହବ? ମ୍ୟାଗ୍ନେଟାଇଟ୍। ତାପରେ କ୍ୱେଶ୍ଚିନ୍ ଅଛି, ଏଟା ଡାଇରେକ୍ଟ କ୍ୱେଶ୍ଚିନ୍ ଗୁଡ଼ା, ଏଥିରେ କିଛି ଆନାଲିସିସ୍ କରିବାର ଏଥିରେ କିଛି ନାହିଁ। ଓକେ, ତାପରେ ଅଛି chloroform. Chloroform is a colorless organic compound which has many industrial uses. Chloroform is a colorless organic compound which has many industrial uses. ପଚାରିଛି chemical formula of chloroform. ପଚାରିଛି chemical formula of chloroform. Chloroform ର chemical formula କଣ ହବ? CHCl3। ଯଦି ହେଇଥାନ୍ତା CHBr3 କଣ ହେଇଥାନ୍ତା? ବ୍ରୋମୋଫର୍ମ, ହଁ ନା ନାଇଁ? କ୍ଲୋରୋଫର୍ମ ର କଣ ହବ? CHCl3। Okay, ତାର ନେକ୍ସଟ କ୍ୱେଶ୍ଚିନ୍ ଅଛି, the chemical formula of dry ice. ପଚାରିଲା the chemical formula of dry ice. Formula of dry ice is option A CO, option B O2C, option C CO2, option D C2O. Okay, ସେ ପଚାରିଲା ଡ୍ରାଏ ଆଇସ୍ ର କେମିକାଲ ଫର୍ମୁଲା କଣ? ଓକେ, ତ ଡ୍ରାଏ ଆଇସ୍ ର କେମିକାଲ ଫର୍ମୁଲା ହେଲା CO2। ଦେଖନ୍ତୁ, ଡ୍ରାଏ ଆଇସ୍ ର ଅନ୍ୟ ନାଁ ଦେଖନ୍ତୁ ଆମେ କଣ କହିବା? ଦେଖନ୍ତୁ, ଏଇଟା ହବ CO2। Dry ice କୁ ଆଉ କଣ କହିପାରିବା? ସଲିଡ କାର୍ବନ ଡାଇଅକ୍ସାଇଡ। କଣ କହିପାରିବା? ସଲିଡ କାର୍ବନ ଡାଇଅକ୍ସାଇଡ। ବୁଝି ହଉଛି? ଡ୍ରାଏ ଆଇସ୍ କୁ ଆମେ କଣ କହିପାରିବା? Solid carbon dioxide. ୟାର କାମ କଣ? ଏଇଟା କଣ ହୁଏ? ରୁମ ଟେମ୍ପରେଚରରେ ଏଇଟା ଇଭାପୋରେଟ ହୁଏ, ମାନେ ଲିକ୍ୱିଡ ଷ୍ଟେଟ କୁ କଣ କରିଥାଏ? ଆଭଏଡ କରୁଥାଏ। ବୁଝି ହଉଛି? ଆଉ ରୁମ ଟେମ୍ପରେଚର ଯେତେବେଳେ ରଖା ହବ, କଣ କରାହବ? ଇଏ କଣ ହବ? ଇଭାପୋରେଟ ହବ। ବୁଝି ହଉଛି? ଇଭାପୋରେଟ ହେଲେ କଣ ହବ? ଗୋଟେ ସ୍ପେଶାଲ ଇଫେକ୍ଟ ଦବ। ବୁଝି ହଉଛି? ତେଣୁ ମନେ ରଖିବେ, ସଲିଡ କାର୍ବନ ଡାଇଅକ୍ସାଇଡ କୁ ଆଉ କଣ କୁହାଯାଏ? ହଁ, ଡ୍ରାଏ ଆଇସ୍ ବୋଲି କୁହାଯାଏ। ବୁଝି ହଉଛି? ତାର ସଂକେତ କଣ? Chemical formula CO2। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following options is correct with reference to the shape of, with reference to the shape of P and S atomic orbitals, P and S atomic orbitals? Okay, ସେ ପଚାରିছে P ଆଉ S atomic orbital ର shape କଣ? ହଁ, S P D F ଅଛି ନା ନାଇଁ? S ର କଣ ହବ? ସ୍ଫେରିକାଲ। P ର କଣ ହବ? ଡମ୍ବେଲ, ହଁ ନା ନାଇଁ? ତେଣୁ P ଆଉ S ରେ ପଚାରି, ତେଣୁ P ଟା କଣ ହବ? ଡମ୍ବେଲ। S ଟା ହବ କଣ? ସ୍ଫେରିକାଲ। ତେଣୁ ଆନ୍ସର କଣ ହବ? ଅପସନ B ରେ ଅଛି ଡମ୍ବେଲ ସ୍ଫେରିକାଲ। ବୁଝି ହଉଛି? ତାପରେ କ୍ୱେଶ୍ଚିନ୍ ଅଛି, which of the following statement is correct with reference to properties of liquid? Liquid ର କ'ଣ ପ୍ରପର୍ଟି ପଚାରିଛି। ତାପରେ କ୍ୱେଶ୍ଚିନ୍, ଲିକ୍ୱିଡ ର କ'ଣ ପ୍ରପର୍ଟି? ଦେ have କ'ଣ? Do not have, they have କ'ଣ? Definite volume and no definite shape. ଆରେ ହଁ ନା ନାଇଁ? They have definite volume but not definite shape. ହଁ ନା? ଆରେ, ଲିକ୍ୱିଡ ର କ'ଣ ଥାଏ? ଡେଫିନାଇଟ ଭଲ୍ୟୁମ ଥାଏ, କିନ୍ତୁ ସେପ୍ ଡେଫିନାଇଟ ନଥାଏ। ଏଟା ଇଜି କ୍ୱେଶ୍ଚିନ୍ ଟା, ଓକେ, ଏଟା କିଛି କହିବା ଦରକାର ନାହିଁ। ତାପରେ ନେକ୍ସଟ ଅଛି, କୁଆଡେ ଗଲା? ଆଉ ଦିଟା କ୍ୱେଶ୍ଚିନ୍ କରିବା, ଓକେ, ତାପରେ ବନ୍ଦ କରିବା। ତାପରେ ନେକ୍ସଟ କ୍ଲାସରେ ଆଉ 15ଟା କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବା। ବୁଝିହଉଛି? ନେକ୍ସଟ ଅଛି ହାଉ ମେନି ମୋଲ୍ସ, ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। How many moles of methane occupy volume of 11.2 liters at standard temperature and କ'ଣ pressure? Okay, STP 11.2 liters, ହଁ ନା ନାଇଁ? How many moles of methane occupy volume of 11.2 liters of standard STP? Okay, option ଦେଇ ଦେଇଛି 0.5 moles, option B ଦେଇ ଦେଇଛି 1.0 mole, option C ଦେଇ ଦେଇଛି 1.5 mole, option D ଦେଇ ଦେଇଛି 2.0 mole। ଦେଖନ୍ତୁ କେମିତି ହବ। 11.2 liters ପଚାରିଛି, ହଁ ନା ନାଇଁ? ବୁଝି ହଉଛି? ତ କ'ଣ ହବ? ଆମେ ଜାଣିଛେ 22.4 ଲିଟରରେ 1 ମୋଲ। କେତେ ପଚାରିଛି? 11.2 ଲିଟରରେ ପଚାରିଛି, ମାନେ ୟାର ଅଧା, ଏଇଠି ଅଧା ହବ, କ'ଣ ହବ? 0.5 ମୋଲ। ତ ଆନ୍ସର କ'ଣ ହବ? 0.5 ମୋଲ। ତାପରେ last question, identify the type of hybridization seen at methane molecule. ପଚାରିଛି ମିଥେନ୍ ମଲିକୁଲର CH4 ର, ଓକେ, ହାଇବ୍ରିଡାଇଜେସନ କ'ଣ କାଢିବ? ହାଇବ୍ରିଡାଇଜେସନ। ତ ୟାର ହାଇବ୍ରିଡାଇଜେସନ କ'ଣ ହବ ମିଥେନ ର? sp3। ଏଟା ସମସ୍ତେ ଜାଣିଛନ୍ତି, ଡାଇରେକ୍ଟ କ୍ୱେଶ୍ଚିନ୍ କ'ଣ? sp3। କେମିତି? ଏଠି ଯଦି ପଚାରିଥାନ୍ତା କେତେଟା ପାର୍ଟିସିପେଟ କରୁଛନ୍ତି, ଇଏ ଗୋଟେ, ଇଏ ତିନିଟା, s plus 3p, ହଁ ନା ନାଇଁ? ହାଇବ୍ରିଡାଇଜେସନ ପଚାରିଲା, ତେଣୁ କ'ଣ ହେଲା? sp3। ୟାର ଯଦି ଜିଓମେଟ୍ରି କରିବା କ'ଣ ହବ? ରେଗୁଲାର ଜିଓମେଟ୍ରି ହବ। କେମିତି ହବ? ଏମିତି ହେଇକି 1 2 3 ଏମିତି ଆସିବ, ହଁ ନା ନାଇଁ? ୟାର ଜିଓମେଟ୍ରି ହବ। ଯଦି ବଣ୍ଡ ଆଙ୍ଗେଲ ପଚାରିଥାନ୍ତା 109.5 ଡିଗ୍ରୀ ବା 109 28 ମିନିଟ୍ ଏତିକି, ହଁ ନା ନାଇଁ? ଆଉ ଯଦି ପଚାରିଥାନ୍ତା କ'ଣ କେତେ ପରସେଣ୍ଟ କ'ଣ ଅଛି, କାଢିଥାନ୍ତେ ଏସ୍ ଗୋଟେ, ପି ତିନିଟା, ହଁ ନା ନାଇଁ? ଚାରିଟାରୁ ଇଏ ଗୋଟେ, ଇଏ ଚାରିଟାରୁ ଇଏ ତିନିଟା, ଟୋଟାଲ ତା ଟେବୁଲଟା କହିଲି। ବୁଝିହେଲା? ତେଣୁ ମିଥେନ୍ ମଲିକୁଲ କ'ଣ ହବ? sp3 hybridization. Clear? ତ ଏ ଥିଲା 15ଟା କ୍ୱେଶ୍ଚିନ୍, ଓକେ। ତ ନେକ୍ସଟ କ୍ଲାସରେ ପାର୍ଟ 2 ରେ ଆମେ ଏଇ ସିଫ୍ଟର ହିଁ ଆଉ 15ଟା କ୍ୱେଶ୍ଚିନ୍କୁ ସଲ୍ଭ କରିବା, ଓକେ। ତ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ। ସବୁ ସିଫ୍ଟର କ୍ୱେଶ୍ଚିନ୍ ଆନ୍ସର ଆପଣ ପାଇପାରିବେ, ଓକେ। କେମିଷ୍ଟ୍ରିର ଆଉ ଯେତିକି ସିଫ୍ଟ ରହିଲା ସଲ୍ଭ କରିଦେବା, ମ୍ୟାଥମେଟିକ୍ସର ବି ଯେତିକି ସିଫ୍ଟ ରହିଲା ଆମେ ସଲ୍ଭ କରିବା, ଓକେ। ତ ଆଜି ପାଇଁ ଏତିକି ଥିଲା। Thank you.